का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ମହାଖଜାନା 9/11/25ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 30/11/7ର। ଟପିକ୍ ଅଛି ସତ୍ୟତା ଏବଂ ପବିତ୍ରତା ଶକ୍ତିକୁ ସ୍ୱରୂପରେ ଆଣିବା ସହିତ ବାଳକ ଏବଂ ମାଲିକ ପଣିଆର ସନ୍ତୁଳନ ରଖ। ଆଜି ସତ୍ୟପିତା, ସତ୍ୟ ଶିକ୍ଷକ, ସଦ୍ଗୁରୁ ନିଜର ଚାରିଆଡ଼ର ସତ୍ୟତା ସ୍ୱରୂପ, ଶକ୍ତି ସ୍ୱରୂପ ପିଲାମାନଙ୍କୁ ଦେଖୁଛନ୍ତି, କାହିଁକି ନା ସତ୍ୟତାର ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି ଅଟେ। ଏହି ସତ୍ୟର ଶକ୍ତିର ଆଧାର ହେଲା ସମ୍ପୂର୍ଣ୍ଣ ପବିତ୍ରତା। ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କ ତଥା ସ୍ୱପ୍ନରେ ମଧ୍ୟ ଅପବିତ୍ରତାର ଚିହ୍ନବର୍ଣ୍ଣ ନ ରହୁ। ଏହିଭଳି ପବିତ୍ରତାର ପ୍ରତ୍ୟେକ ସ୍ୱରୂପ କ'ଣ ଦେଖାଯାଏ? ଏହିଭଳି ପବିତ୍ର ଆତ୍ମାର ଚାଲିଚଳନ ଏବଂ ଚେହେରାରେ ଦିବ୍ୟତା ସ୍ପଷ୍ଟ ରୂପରେ ଦେଖାଯାଉଥାଏ। ସେମାନଙ୍କର ନୟନରେ ଆତ୍ମିକ ଚମକ, ଚେହେରାରେ ସର୍ବଦା ସ୍ମିତ ହାସ୍ୟ ତଥା ଚାଲିଚଳନରେ ପ୍ରତିପାଦରେ ବ୍ରହ୍ମା ବାବାଙ୍କ ସମାନ କର୍ମଯୋଗୀ। ସତ୍ୟ ପିତାଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ତୁମେମାନେ ଏଇଭଳି ସତ୍ୟବାଦୀ ହେଉଛ। ଦୁନିଆରେ ମଧ୍ୟ ଅନେକ ଆତ୍ମା ନିଜକୁ ସତ୍ୟବାଦୀ ବୋଲି କହୁଛନ୍ତି, ସତ୍ୟ ମଧ୍ୟ କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ପବିତ୍ରତା ହିଁ ସଚ୍ଚା ସତ୍ୟତାର ଶକ୍ତି ଅଟେ। ତେବେ ଏହି ସଙ୍ଗମ ଯୁଗର ଶ୍ରେଷ୍ଠ ପ୍ରାପ୍ତି ହେଲା ସତ୍ୟତାର ଶକ୍ତି ଏବଂ ପବିତ୍ରତାର ଶକ୍ତି, ଯାହାର ପ୍ରାପ୍ତି ହେଉଛି ସତ୍ୟଯୁଗରେ। ତୁମେ ସମସ୍ତେ ବ୍ରାହ୍ମଣରୁ ଦେବତା ହୋଇ ଆତ୍ମା ଏବଂ ଶରୀର ଉଭୟ ରୂପରେ ପବିତ୍ର ହେଉଛ। ସାରା ସୃଷ୍ଟି ଚକ୍ର ଭିତରେ ଅନ୍ୟ କେହି ବି ଆତ୍ମା ଏବଂ ଶରୀର ଦୁଇଟି ଯାକରେ ପବିତ୍ର ହେଉନାହାନ୍ତି। ଆତ୍ମା ହିସାବରେ ପବିତ୍ର ହେଉଛନ୍ତି, କିନ୍ତୁ ଶରୀର ପବିତ୍ର ମିଳୁନାହିଁ। ତେଣୁ ଏଇଭଳି ସମ୍ପୂର୍ଣ୍ଣ ପବିତ୍ରତାକୁ ବର୍ତ୍ତମାନ ସମୟରେ ତୁମେମାନେ ଧାରଣ କରୁଛ ଏବଂ ନିଶାର ସହିତ କହୁଛ। ମନେ ଅଛି କ'ଣ କହୁଛ? ମନେ ପକାଅ। ସମସ୍ତେ ଦିଲର ସହିତ, ଅନୁଭବର ସହିତ କହୁଛ, ପବିତ୍ରତା ଆମର ଜନ୍ମସିଦ୍ଧି ଅଧିକାର। ତେବେ ଜନ୍ମସିଦ୍ଧି ଅଧିକାରକୁ ପ୍ରାପ୍ତ କରିବା ମଧ୍ୟ ସହଜ ହୋଇଥାଏ, କାହିଁକିନା ପବିତ୍ରତା ବା ସତ୍ୟତାକୁ ପ୍ରାପ୍ତ କରିବା ପାଇଁ ତୁମେ ସମସ୍ତେ ପ୍ରଥମେ ନିଜର ସତ୍ୟ ସ୍ୱରୂପ ଆତ୍ମାକୁ ଜାଣିଛ, ସତ୍ୟ ପିତା, ସତ୍ୟ ଶିକ୍ଷକ, ସଦ୍ଗୁରୁଙ୍କୁ ଚିହ୍ନି ପାରିଛ ଏବଂ ପାଇଯାଇଛ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଯେକୌଣସି ଆତ୍ମା ନିଜର ସତ୍ୟ ସ୍ୱରୂପକୁ ବା ସତ୍ୟ ପିତାଙ୍କୁ ଜାଣିନାହିଁ, ସେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପବିତ୍ରତା ଏବଂ ସତ୍ୟତାର ଶକ୍ତି ଆସିପାରିବ ନାହିଁ। ତୁମେ ସମସ୍ତେ ସତ୍ୟ ପିତାଙ୍କର ଆଦି ସ୍ୱରୂପକୁ ଜାଣିପାରୁଛ ନା? ସମସ୍ତେ ବର୍ତ୍ତମାନ ସମୟର ଅନୁଭବ ଦ୍ୱାରା ପବିତ୍ରତାକୁ ଏଇଭଳି ସହଜ ରୀତିରେ ଆପଣେଇ ନେଇଛ, ଯାହାକି ଏହି ସମୟର ପ୍ରାପ୍ତିର ପ୍ରାରବ୍ଧ ରୂପରେ ଦେବତାମାନଙ୍କର ନେଚର ପବିତ୍ରତା ମଧ୍ୟ ଅଟେ ଏବଂ ସ୍ୱାଭାବିକ ମଧ୍ୟ ଅଟେ। ତେବେ ଏହିଭଳି ସ୍ୱାଭାବିକ ନେଚର ଅନୁଭବ ତୁମେମାନେ ଏବେ ହିଁ ପ୍ରାପ୍ତ କରୁଛ। ଚେକ୍ କର ଯେ ପବିତ୍ରତା ଓ ସତ୍ୟତାର ଶକ୍ତି ମୋର ସ୍ୱାଭାବିକ ନେଚରରେ ପରିଣତ ହେଲାଣି ତ? କ'ଣ ଭାବୁଛ? ତେବେ ଯେଉଁମାନେ ଭାବୁଛନ୍ତି ପବିତ୍ରତା ଆମ ଜନ୍ମସିଦ୍ଧି ଅଧିକାର, ସେମାନେ ହାତ ଉଠାଅ। ଜନ୍ମସିଦ୍ଧି ଅଧିକାର ଅଟେ ନା, ନା ମେହନତ କରୁଛ? ମେହନତ କରିବାକୁ ତ ପଡ଼ୁନାହିଁ ନା, ସହଜ। କାହିଁକିନା ଜନ୍ମସିଦ୍ଧି ଅଧିକାର ସହଜରେ ପ୍ରାପ୍ତ ହୁଏ, ମେହନତ କରିବାକୁ ପଡ଼େନି। ଦୁନିଆର ଲୋକମାନେ ତ ଏହାକୁ ଅସମ୍ଭବ ସମ୍ଭବ ସହଜ କରିଦେଇଛନ୍ତି। ଯେଉଁ ସବୁ ନୂଆ ପିଲାମାନେ ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି, ସେମାନେ ସବୁ ହାତ ଉଠାଅ। ବାପଦାଦା ନୂଆ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି। ବାବା ତ ବିଶ୍ୱ କଲ୍ୟାଣକାରୀ। ବାବା କହୁଛନ୍ତି, ଯାହା ବାବାଙ୍କର ସଂସ୍କାର ତା ପିଲାମାନଙ୍କର ସଂସ୍କାର। କ'ଣ ମୋର ସଂସ୍କାର ବାବା ସଂସ୍କାର ସାଙ୍ଗରେ ସମାନ ତ? ବାବା ତ ଶୁଭଭାବନା, ଶୁଭକାମନା ସବୁକୁ ଦେଉଛନ୍ତି। ବାବାଙ୍କର ସଂସ୍କାରକୁ ନିଜ ସମ୍ମୁଖକୁ ଆଣ, ଲକ୍ଷ୍ୟ ରଖ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ପୁରୁଷାର୍ଥ କର। ବ୍ରାହ୍ମଣ ହୋଇ ମଧ୍ୟ ମଝିରେ ମଝିରେ କବି କବି କେତେବେଳେ କ୍ଷତ୍ରିୟ ହେଇଯାଉଛନ୍ତି। ତେଣୁ କ୍ଷତ୍ରିୟ ହେବାର ନାହିଁ, ବ୍ରାହ୍ମଣରୁ ଦେବତା ହେବାର ଅଛି। ମାନେ ହେଲ ଅଧିକାରୀ ଆତ୍ମା, ମାଲିକ ଆତ୍ମା। ଯେତେବେଳେ ସମସ୍ତଙ୍କର ଦୃଢ଼ ସଂକଳ୍ପର ହାତ ମିଳିତ ଭାବରେ ଉଠିବ, ସେତେବେଳେ ହିଁ ବିଶ୍ୱର କୋଣ ଅନୁକୋଣରେ ସମସ୍ତଙ୍କ ହାତ ଖୁସିରେ ଉଠିଯିବ ଏବଂ କହିବେ, ଆମର ସୁଖଦାତା ଶାନ୍ତିଦାତା ବାବା ଆସିଗଲେ। ତୁମେମାନେ ତ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଦାୟିତ୍ୱ ନେଇଛ ନା? କ'ଣ ପକ୍କା? ହଁ। ମଝିରେ ମଝିରେ ତାକୁ ଚେକ୍ କର। ସମୟ ଅନୁସାରେ ମୋର ମାନସିକ ସ୍ଥିତି, ବାଣୀର ସ୍ଥିତି, ସମ୍ବନ୍ଧ ସମ୍ପର୍କର ସ୍ଥିତିରେ ଉନ୍ନତି ହେଉଛି କି ନାହିଁ ଚେକ୍ କର। ଏବେ ବାବାଙ୍କ ଠାରୁ ସବୁ କଥା ଶୁଣିଲ। ଶୁଣିବାକୁ ଯେମିତି ସହଜ ଲାଗୁଛି, ସେହିପରି ଶୁଣିବାର ସ୍ଥିତିଠାରୁ ଉର୍ଦ୍ଧ୍ୱରେ ମଧୁର ଶାନ୍ତିର ସ୍ଥିତି ମଧ୍ୟ ଅନୁଭବ ହେବା ଦରକାର। ତେବେ ଏବେ ଅଧିକାରୀ ସ୍ଥିତିରେ ସ୍ଥିତ ହୋଇଯାଅ। ଆଚ୍ଛା, ଭାଗ୍ୟବାନ ଗେହ୍ଲା ଆତ୍ମାମାନଙ୍କୁ ପରମାତ୍ମା ପିତାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଆନ୍ତରିକ ଆଶୀର୍ବାଦ। ତା ସହିତ ମିଠା ମିଠା ପିଲାମାନଙ୍କୁ ବାପ ଦାଦାଙ୍କର ନମସ୍ତେ। ମିଠା ବାବାଙ୍କୁ ଆମ ପିଲାମାନଙ୍କର ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ, ନିଜେ ନିଜକୁ ପରିବର୍ତ୍ତନ କରି ବିଶ୍ୱର ଆଧାର ମୂରତ ହେଉଥିବା ଶ୍ରେଷ୍ଠ ପଦର ଅଧିକାରୀ ହୁଅ। ଶ୍ରେଷ୍ଠ ପଦ ପାଇବା ପାଇଁ ବାପଦାଦା ଏହି ଶିକ୍ଷା ଦେଇଛନ୍ତି ଯେ ପିଲାମାନେ ନିଜକୁ ପରିବର୍ତ୍ତନ କର। ନିଜକୁ ପରିବର୍ତ୍ତନ କରିବା ପରିବର୍ତ୍ତେ ଯଦି ଅନ୍ୟମାନଙ୍କୁ ବା ପରିସ୍ଥିତିକୁ ପରିବର୍ତ୍ତନ କରିବାକୁ ଚାହୁଁଛ, ସେଇଭଳି ସଂକଳ୍ପ ଆସୁଛି ଯେ ମୋତେ ଯଦି କିଛି ସାହାଯ୍ୟ ସହଯୋଗ ମିଳିଯାଆନ୍ତା ତେବେ ମୁଁ ପରିବର୍ତ୍ତନ ହୋଇଯାଆନ୍ତି। ତେବେ ଏଇଭଳି କୌଣସି ଆଧାର ଉପରେ ନିର୍ଭର କରି ପରିବର୍ତ୍ତନ ହେଉଥିବା ଆତ୍ମାମାନଙ୍କର ପ୍ରାରବ୍ଧ ମଧ୍ୟ କାହାର ଆଧାର ଉପରେ ନିର୍ଭର କରିବ। କାହିଁକି ନା ଏବେ ଯେତେ ଜଣଙ୍କର ଆଧାର ନେବ, ସେ ଅନୁସାରେ ଭବିଷ୍ୟତରେ ପ୍ରାରବ୍ଧ ମଧ୍ୟ ଭାଗ ଭାଗ ହୋଇଯିବ। ସେଥିପାଇଁ ସର୍ବଦା ଏହି ଲକ୍ଷ୍ୟ ରଖ ଯେ ମୋତେ ହିଁ ପରିବର୍ତ୍ତନ କରିବାକୁ ହେବ। ମୁଁ ନିଜେ ବିଶ୍ୱର ଆଧାରମୂରତ ଆତ୍ମା ଅଟେ। ସ୍ଲୋଗାନ, ସଂଗଠନର ଉମଙ୍ଗ ଉତ୍ସାହ ଏବଂ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ସଫଳତା ସୁନିଶ୍ଚିତ ହୋଇଥାଏ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଅଶରୀର ବିଦେହୀ ସ୍ଥିତିର ଅଭ୍ୟାସ।